ଜଗନ୍ନାଥ। ଆପଣମାନଙ୍କୁ ଭାଗ୍ୟ ଭବିଷ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି 14 ଅକ୍ଟୋବର 2022, ଶୁକ୍ରବାର, ସାୟନ ଆଶ୍ୱିନ 22 ଦିନ, ତିଥି କାର୍ତ୍ତିକ କୃଷ୍ଣ ପଞ୍ଚମୀ, ନକ୍ଷତ୍ର ରୋହିଣୀ, ଚନ୍ଦ୍ର ବୃଷ। ସୂର୍ଯ୍ୟୋଦୟ 5ଟା 44, ସୂର୍ଯ୍ୟାସ୍ତ 5ଟା 21, ଘାତଚନ୍ଦ୍ର ବିଛା, ଧନୁ, ମୀନ। ଶୁଭ ବେଳା ଅମୃତ ଦିବା 11ଟା 55ରୁ 3ଟା 1, ରାତ୍ର 6ଟା 10 ଠାରୁ 9ଟା 28 ପର୍ଯ୍ୟନ୍ତ। ଶୁଭ ବେଳା ଦିବା 8ଟା 38ରୁ 11ଟା 32 ପର୍ଯ୍ୟନ୍ତ। ତାହେଲେ ଆସନ୍ତୁ ଆମେ ରାଶିକି ଯିବା, 12ଟି ରାଶିର କ'ଣ ଆଜି ଭୋଗାଭୋଗ ଅଛି। ଏଠି ଆପଣମାନଙ୍କୁ କୁହାଯାଉଛି ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ପୁରୁଣା ଅଛନ୍ତି ସେମାନେ ଭିଡ଼ିଓକୁ ସେୟାର କରନ୍ତୁ। ତାହେଲେ ଆସନ୍ତୁ 12ଟି ରାଶିର ରାଶିଫଳ ଜାଣିବା। ମେଷ ରାଶି, ଜୀବନକୁ ଉତ୍କୃଷ୍ଟ କରିବା ଲାଗି ଭଲ ସୁଯୋଗ ପାଇବେ। ପାରିବାରିକ ଜୀବନରେ ଶାନ୍ତି ବଜାୟ ରହିବ। ବ୍ୟବସାୟ ସମ୍ବନ୍ଧୀୟ ଲୋକଙ୍କ ସହ ଯୋଡ଼ି ହେବାର ସୁଯୋଗ ପାଇବେ। ବୃଷ ରାଶି, ଜୀବିକା କ୍ଷେତ୍ରରେ ପରିସ୍ଥିତି ଭଲ ରହିବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଶିକ୍ଷା କ୍ଷେତ୍ରରେ ଭଲ ପରିମାଣ ମିଳିବେ ପାଇବେ। ସ୍ୱାଦିଷ୍ଟ ଭୋଜନ ଲାଭ କରିବେ। ମିଥୁନ ରାଶି, ଆର୍ଥିକ ମାମଲାରେ ବୁଦ୍ଧି ଖଟାଇ କାମ କରନ୍ତୁ। ଅଧିକାରୀଙ୍କ ସହ ଭଲ ସମ୍ପର୍କ ରଖନ୍ତୁ। କ୍ୟାରିୟରରେ ଆଗକୁ ବଢ଼ିବାର ରାସ୍ତା ଖୋଲିବ। ପିତାମାତାଙ୍କ ସ୍ୱାସ୍ଥ୍ୟରେ ସୁଧାର ହେବ। କର୍କଟ ରାଶି, ଆପଣ ଭାବିଥିବା ସବୁ କାମ ସମ୍ପୂର୍ଣ୍ଣ ହୋଇଯିବ। ଜୀବନସାଥୀଙ୍କ ପୂରା ସହଯୋଗ ପାଇବେ। ନୂଆ ବ୍ୟବସାୟରେ ପୁଞ୍ଜି ଲଗାଇବା ପାଇଁ ଭାବିବେ। ସିଂହ ରାଶି, ଆପଣଙ୍କୁ ଭାଗ୍ୟର ପୂରା ସହଯୋଗ ମିଳିବ। ଜୀବନସାଥୀଙ୍କ ବ୍ୟବହାରରେ ପ୍ରଭାବିତ ହେବେ। ଶିକ୍ଷାର୍ଥୀ ଏକାଗ୍ର ମନରେ ଅଧ୍ୟୟନ କରନ୍ତୁ। କନ୍ୟା ରାଶି, ପରିବାରର ଲୋକଙ୍କ ଆବଶ୍ୟକତା ପୂରା କରିବା ପାଇଁ ଚେଷ୍ଟା କରିବେ। ଗଣମାଧ୍ୟମ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ଲାଗି ଦିନଟି ଭଲ। ଜୀବନସାଥୀଙ୍କ ସଫଳତା ଖୁସି ଦେବ। ତୁଳା ରାଶି, ବିଲ୍ଡରମାନେ ଭାବିଚିନ୍ତି ପୁଞ୍ଜି ନିବେଶ କରନ୍ତୁ। ବ୍ୟବସାୟ କାମରେ ଦୂର ସ୍ଥାନକୁ ଯିବେ। ଜୀବନଶୈଳୀରେ ପରିବର୍ତ୍ତନ କରିବା ଦରକାର। ପ୍ରେମ ସମ୍ପର୍କରେ ମଧୁରତା ଆସିବ। ବିଛା ରାଶି, ସାମାଜିକ କାର୍ଯ୍ୟରେ ସହଯୋଗ କରିବେ। ଭାଗ୍ୟର ସହଯୋଗ ଯୋଗୁଁ ସବୁ କାମ ନିର୍ଦ୍ଧାରିତ ସମୟରେ ପୂରା ହୋଇଯିବ। ଲେଖାପଢ଼ା ପ୍ରତି ଆପଣଙ୍କର ରୁଚି ବଢ଼ିବ। ଧନୁରାଶି, ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ। ଅଫିସରେ ସହକର୍ମୀ ଆପଣଙ୍କୁ ପ୍ରଶଂସା କରିବେ। କୋର୍ଟ କଚେରୀ ମାମଲାରେ ଫଇସଲା ଆପଣଙ୍କ ସପକ୍ଷରେ ଯିବ। ମକର ରାଶି, ଆପଣ ଆତ୍ମବିଶ୍ୱାସରେ ପୂର୍ଣ୍ଣ ରହିବେ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଲାଗି ଖୁବ୍ ଭଲ ସୁଯୋଗ ପାଇବେ। ପରିବାର ଲୋକଙ୍କ ସହ ସମ୍ବନ୍ଧରେ ମଧୁରତା ବଢ଼ିବ। କୁମ୍ଭ ରାଶି, ଆପଣଙ୍କ ଜୀବନରେ କିଛି ନୂଆ ପରିବର୍ତ୍ତନ ହେବ। ନିଜର ଧ୍ୟାନ ଲକ୍ଷ୍ୟ ଆଡ଼କୁ ସଜାଇ ରଖିବେ। ଜୀବନସାଥୀଙ୍କ ସହ ବାହାରକୁ ବୁଲିଯିବାର ଯୋଜନା କରିବେ। ଶେଷରେ ମୀନ ରାଶି, ବିଶେଷ କାମ ପାଇଁ ମନକୁ ନୂଆ ଉପାୟ ଆସିବ। ଜମି କିଣିବା ଲାଗି ଭଲ ପ୍ରସ୍ତାବ ମିଳିବ। ଅସନ୍ତୁଷ୍ଟ ବନ୍ଧୁକୁ ମନାଇବା ପାଇଁ ଦିନଟି ଭଲ। ପାରିବାରିକ ଜୀବନ ଶାନ୍ତିମୟ ହେବ। ଆପଣମାନେ ଦେଖୁଛନ୍ତି ଭାଗ୍ୟ ଭବିଷ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍। ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଲକ୍ଷ୍ୟ ରଖିଛି ଯେ ପ୍ରତ୍ୟେକ ଦିନ ଆପଣମାନଙ୍କୁ ଆପଣଙ୍କର ଭାଗ୍ୟ ଭବିଷ୍ୟ ବିଷୟରେ ଜଣାଇବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।